ଡେରିଗାଁ ଆଶ୍ରମ ସ୍କୁଲରେ ଗରମ ଡାଲି ଦେହରେ ପଡ଼ି ପଞ୍ଚମ ଶ୍ରେଣୀର ଛାତ୍ର ଗୁରୁତର। ଦୋଷ ଲୁଚାଇବାକୁ ପିଅନ ପୋଡ଼ିଯାଇଥିବା ପିଲାକୁ ଘରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଡେରିଗା ଆଶ୍ରମ ସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ରାତିରେ ସ୍କୁଲର ପିଅନ ଗରମ ଡାଲି ନେଉଥିବା ବେଳେ ଜଣେ ପଞ୍ଚମ ଶ୍ରେଣୀର ଦେହରେ ଫୁଟନ୍ତା ଡାଲି ପଡ଼ିଯିବାରୁ ପ୍ରାୟ 25 ଭାଗ ପୋଡ଼ିଯାଇଛି। ତେବେ କଥାକୁ ଲୁଚାଇବାକୁ ଯାଇ ପିଅନ ଜଣକ ପିଲାଟିକୁ ତାର ଘରେ ଛାଡ଼ିଦେଇ ଆସିଥିବା ବେଳେ ଜଳାପଡ଼ାରେ ଛଟପଟ ପିଲାକୁ ଧରି ବିଧବା ମା ପଦ୍ମପୁର ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାକୁ ରାୟଗଡ଼ା ମେଡିକାଲକୁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ଡେରିଗା ଆଶ୍ରମ ସ୍କୁଲରେ ଗତକାଲି ରାତିରେ ଖାଦ୍ୟ ପାଇଁ ପ୍ରସ୍ତୁତ ହେଉଥିବା ଗରମ ଡାଲି ସ୍କୁଲ ପିଅନ ସୂର୍ଯ୍ୟାରାଓ କାଡାକା ନେଉଥିବା ବେଳେ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ମାନସ ଶବରର ଶିଶୁ ଉପରେ ପଡ଼ିଯାଇଥିଲା। ତେବେ ଶିଶୁଟି ଜଳାପୋଡ଼ା ହେବାରୁ କଥା ପଦାରେ ପଡ଼ିଯିବା ଆଶଙ୍କାରେ ପିଅନ କାହାକୁ ନ ଜଣାଇ ପିଲାଟିର ଘରେ ନେଇ ଛାଡ଼ି ଦେଇଥିବା ପିଲାର ମା, ଜେକେ ବିଧବା ଅଟନ୍ତି, କୁମାରୀ ଶବର କହିଛନ୍ତି। ତେବେ ପିଲାର ସମସ୍ୟା ବଢ଼ିବାରେ ମା ବହୁତ କଷ୍ଟରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ଚିନ୍ମୟ ସାମଲ ଚିକିତ୍ସା କରିଛନ୍ତି। ତେବେ ପଦ୍ମପୁରର କିଛି ଗଣମାଧ୍ୟମର ପ୍ରତିନିଧି ଜାଣିବା ପରେ ସ୍ଥାନୀୟ ବିଡିଓ ଶିବପ୍ରସାଦ ପଟ୍ଟନାୟକ ଓ ମଙ୍ଗଳବାର ଅଧିକାରୀ ସସ୍ମିତା ରଥଙ୍କୁ ଅବଗତ କରିବା ପରେ ମଙ୍ଗଳ ଅଧିକାରୀ ସସ୍ମିତା ରଥ ସଙ୍ଗେ ସଙ୍ଗେ ପଦ୍ମପୁର ମେଡିକାଲକୁ ପହଞ୍ଚି ଶିଶୁକୁ ରାୟଗଡ଼ା ମେଡିକାଲ ବୋନ୍ ୟୁନିଟ୍କୁ ରେଫର କରିଛନ୍ତି। ତେବେ ଗତକାଲି ରାତିଠାରୁ ସକାଳ ପର୍ଯ୍ୟନ୍ତ ଅସହାୟ ବିଧବା ମା ପୁଅକୁ ଧରି ପଦ୍ମପୁର ମେଡିକାଲରେ ପଡ଼ି ରହିଥିଲେ। ଡାକ୍ତର ପଦ୍ମପୁର ଥାନାରେ 1 ML Singh case ଦାଏର କରିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ କେଉଁ କାରଣରୁ ଲୁଚାଇବାକୁ ଏଭଳି କରାଯାଇଛି ନା ଏଥିରେ ଆଉ କିଏ ସମ୍ପୃକ୍ତ, ତାହା ତଦନ୍ତ ହେବା ସହ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଥିବା ବେଳେ କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା କେହି ଜାଣିପାରିଲେ ନାହିଁ ଓ ପିଅନ ଜଣକ କାହିଁକି ପଡ଼ିଯାଇଥିବା ପିଲାକୁ ତାର ଘରେ ଛାଡ଼ି ଦେଇଥିଲେ, ତାହା ତଦନ୍ତ ହେବା ଆବଶ୍ୟକ। ତେବେ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
କାଲି ସେମାନେ ଆସି ପହଞ୍ଚିଲେ ରାତି 11ଟା 50ରେ। 11ଟା 50ରେ ପହଞ୍ଚି ସାରିଲା ପରେ ଆମେ ତାର ଯେହେତୁ ଜଙ୍ଘ ପଡ଼ିଥିଲା, ଜଙ୍ଘର ଅଳ୍ପ ଜାଗା ପଡ଼ିଥିଲା, ସେଥିପାଇଁ ଆମେ ପ୍ରଥମେ ତାକୁ ଏଠି ଜଙ୍ଘରେ ଯାହା ଟ୍ରିଟମେଣ୍ଟ ଆମର ଦେବା କଥା ଦେଲୁ, ଇଞ୍ଜେକ୍ସନ୍ ଆଉ ଇଏ ଫିଏ ଦେଲୁ। ରାତିରେ କାଲି ତ ଆମେ ତାକୁ ଏସି ଚଲେଇକି ରାତି ସାରା ଆମେ ରଖିଥିଲୁ। ତାକୁ ଆମେ ବୁଝେଇଛୁ, ଯାହା ଯାହା ଇଞ୍ଜେକ୍ସନ୍ 5 ଦିନ ସେ ଆସି ନେବ ସକାଳେ ସନ୍ଧ୍ୟାରେ। ଆଉ ସେ ତାଙ୍କ ମାଆଙ୍କ ସାଙ୍ଗରେ ଆସିଥିଲେ ଆଉ ତାଙ୍କ ଜଣେ କିଏ ତାଙ୍କ ସମ୍ପର୍କୀୟ ତାଙ୍କ ସାଙ୍ଗରେ ଆସିଥିଲେ।
ସାର୍, ଏଇଟା ଘରେ ପିଲା ଉପରେ ଏଭଳି?
ନାଇଁ, ତାଙ୍କ ସ୍କୁଲରେ ପଢ଼ିଛି। ହଁ।
ସ୍କୁଲର ଶିକ୍ଷକ ହେରିକା କିଏ ଆସିଥିଲେ?
ନାଇଁ, ଶିକ୍ଷକ କିଏ ଆସି
ବର୍ତ୍ତମାନ ପର୍ଯ୍ୟନ୍ତ କିଏ କ'ଣ ଫୋନ୍ ଫାନ୍ ପିଲା ବିଷୟରେ ଚିକିତ୍ସା ପାଇଁ ବୋଲି କିଏ କ'ଣ ଫୋନ୍ ଫାନ୍ କରିଥିଲେ?
ନାଇଁ। କେହି ଫୋନ୍ କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ପିଲା କେଉଁଠିକି ପଠେଇବେ ନା ଏଠି ଚିକିତ୍ସା ହେଇଯିବ?
ଏଇଠି ରହିବେ, ଟ୍ରିଟମେଣ୍ଟ ହେବେ। ଆମେ ତାଙ୍କୁ ରଖିଛୁ ଆଉ ତାଙ୍କ ଘରକୁ ଯିବେ। ଡେଲି 2 ଓଳି ଆସି ତାଙ୍କର ଡ୍ରେସିଂ ହେବ ଆଉ ଇଞ୍ଜେକ୍ସନ୍ ଦିଆହେବ।
Bureau report, PS news Bharat.